ମୁଁ କହିପାରିବିନି ତାଙ୍କ କଥା। ନବୀନ ପଟ୍ଟନାୟକ ତାଙ୍କ କଥା କହିବେ। ସେ ତାଙ୍କର ଯୋଜନାକୁ ଠିକ୍ ଭାବେ କରୁଛନ୍ତି। କାଲି ଡାକିଛନ୍ତି ତାଙ୍କର ଗୋଟେ ବିରାଟ ଦଳ ମିଟିଂ। ତାଙ୍କ ଦଳକୁ ସେ ସଂଗଠିତ କରୁଛନ୍ତି। ଭଲ ଲୋକ, ତେଣୁ ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ କହିପାରିବିନି। ସେ ତାଙ୍କର ଦଳକୁ ସଂଗଠିତ କରିବା ପାଇଁ କାଲି ମିଟିଂ ଡାକିଛନ୍ତି। ତୃଣମୂଳ ସ୍ତରରୁ ସେ ସଜାଡ଼ୁଛନ୍ତି ଛାତ୍ରଙ୍କୁ।
ସିବିଆଇର ଭୟ ରହିଗଲା କି?
ମୁଁ କହିପାରିବିନି କ'ଣ ପାଇଁ ସେ କରି, କିନ୍ତୁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ ବାହିନୀ କମ୍ୟୁନିଟି ଏକାଠି କରି ସେ କରୁଛନ୍ତି। କାଲି ତାଙ୍କର ମିଟିଂ ଡାକିଛନ୍ତି। ତେଣୁ ସେ ତାଙ୍କ ଲାଇନରେ କହିବେ, ମୁଁ କହିପାରିବି। ମୁଁ କଂଗ୍ରେସ ଲୋକ। ଆମର ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବୁଲୁଛନ୍ତି। ଏଇନା କ'ଣ ହେଇଛି? ମାଇନିଂ ଡ୍ୟାମ୍, ଗୋଟେ ବଡ଼ ଖଣି ଆଣ୍ଡାମାନ ନିକୋବରରେ ଥିଲେ, ତାକୁ ଆଦାନୀକି ଦେଇ ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀ ଯାଇଛନ୍ତି ଆଣ୍ଡାମାନ ନିକୋବର ପ୍ରୋଟେଷ୍ଟ କରିବା ପାଇଁ। ମୂଲ୍ୟବାନ ଖଣି ତମେ ଆଣ୍ଡାମାନ ନିକୋବର ଦେଇଦେବ ଆଦାନୀକି? ଯାଇଛନ୍ତି ବିରୋଧ କରିବା ପାଇଁ। ଏବଂ ଯଦି ଓଡ଼ିଶାରୁ ଆଉ ନେଇପାରୁନାହାନ୍ତି କେବଳ ରାହୁଲ ଗାନ୍ଧୀ ପାଇଁ, ଭକ୍ତ ଦାସ ପାଇଁ, ନହେଲେ ଆହୁରି ନେଇଯାଆନ୍ତେଣି। ତେଣୁ ଆମେ
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି।
ମୁଁ କହିପାରିବିନି, ହେଇପାରେ, ତାଙ୍କ ଦଳ କଥା ସେ କହିବେ। ଆମେ ରାହୁଲ ଗାନ୍ଧୀ ଏଠି ଭକ୍ତ ଦାସ ତୃଣମୂଳ ସ୍ତରରୁ ଆମେ ଗାଁ ଗାଁ ବୁଲୁଛୁ। କାଲି ଗୋଟେ ସମ୍ବଲପୁରରେ ଡାକିଛୁ ବିରାଟ ରାଲି କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ। ଆମେ ଗାଁ ଗଳି ବୁଲୁଛୁ ପଞ୍ଚାୟତ ସବୁକୁ ଆମ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବା ପାଇଁ। ଆମ କଂଗ୍ରେସ କାମ ଆମେ ଆଗେଇ ଚାଲିଛୁ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ। ଏଠି ଆମର ଯାହାକୁ କୁହାଯାଏ ଭକ୍ତ ଦାସ, ଜଣେ ଦକ୍ଷ ଲୋକ, ଶିକ୍ଷିତ ଲୋକ, ଭଦ୍ରଲୋକ, ତା ନେତୃତ୍ୱରେ। ମୁଁ କହିପାରିବିନି, କିନ୍ତୁ ଲୋକେ ଆମେ ଚାରିଆଡ଼େ ଚାହିଁଲେଣି ଭକ୍ତ ଦାସ ବଢ଼ିଆ କରୁଛନ୍ତି, ଭବିଷ୍ୟତ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବୁଲି ଦୁର୍ନୀତି ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ଚାଷୀଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି, ଆନ୍ଦୋଳନ କଲେଣି। କମିଂ କଂଗ୍ରେସ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ ଓଡ଼ିଶା।